ମୋ ନାଁ ଆଜ୍ଞା ସୁନୀଲ କୁମାର ସାବତ, ବାଲିସାହି ପଞ୍ଚାୟତର ଝଗଡେଇ ଗ୍ରାମର ମୁଁ ବାସିନ୍ଦା ଆଜ୍ଞା।
କଣ ହେଇଛି?
ଏଇଟା ଆଜ୍ଞା ବହୁତ ଦୀର୍ଘ ଦିନ ହେଲା ଆମର ଏଇଟା ସଂଘର୍ଷ ଚାଲିଛି। ଆମ ଗାଁ ଲୋକ ହାତରୁ କରୁଛୁ ଏସବୁ ଜିନିଷ ଯାକ। ଏ ପାଣିର ସମସ୍ୟାଟା ହେଇଥିଲା, ଗାଁ ଲୋକ ସମାଧାନ କଲୁ। ପୁଣି ଗାଁର ପାଇପ୍ ୱାରି ସବୁ କଟିଯାଇଛି, ସେଇଟା ଆମେ ହାତରୁ କରୁଛୁ। କୋଉ ଜେଇ ନାହିଁ, କୋଉ SDO ଆସୁନାହାନ୍ତି। ବ୍ଲକ ଥ୍ରୁ କିଛି ଆମକୁ ହେଲ୍ପ ହେଇପାରୁନି ସାର୍। ଆଜିକୁ ପ୍ରାୟ ଆମେ ଜାଣିବାର 25, 12-13 ବର୍ଷ ହେଲା ପଞ୍ଚାୟତର ଗୋଟେ ପାଣି ପଞ୍ଚାୟତ ଗୋଟେ ବାଉଣ୍ଡ୍ରିଟେ ହେଇପାରିଲାନି କି ଟାଙ୍କିଟେ ହେଇପାରିଲାନି। ପ୍ରଥମ ସମସ୍ୟା ଆମ ଗାଁକୁ ଏଇଟା ରହୁଛି। କେତେବେଳେ ପାଣି ଆସୁଛି, କେତେବେଳେ ପାଣି ଆସୁନି। ଆଜି ସକାଳେ ସାର୍ ଡ୍ରାଇଭର ଆସିକି ମୋଟର ଚାଲୁ କଲା ସମୟରେ ୱାୟାର କେଇ ଜଣ ଦୁର୍ବୃତ୍ତ ଆସି ୱାୟାର କାଟିକି ସେ ପମ୍ପ ମୋଟର ଭିତରେ, ବୋରିଂ ଭିତରେ ଛାଡ଼ି ଦେଇଛି ସାର୍। ସେଥିପାଇଁ କିଏ ଜାଣିନାହାନ୍ତି ସାର୍ ଏଇଟା।
ଆଉ କମ୍ପ୍ଲେନ୍?
ପୋଲିସକୁ ଡାକି କମ୍ପ୍ଲେନ୍ ଦେଲୁ। ପୋଲିସକୁ ଏଫଆଇଆର ଦେବୁ, ପୋଲିସ ଡାକି ଦେଇକି ଯାଇଛନ୍ତି, ଗୋଟେ ଏଫଆଇଆର ଦେବୁ ସାର୍। ସାର୍, ଜେଇ ସାର୍ ଆସିଲେ ବି, ଜେଇ ସାର୍ ଡାକିଲେ ବି ଆସୁନାହାନ୍ତି ସାର୍ ଏଇଟା ଦେଖିବା ପାଇଁ। କାହିଁକି ଏଇଟା ଖୋଲା ରହୁଛି ସବୁବେଳେ, ଜନ୍ତୁ ଜୁନ୍ତା ଗାଁ ଲୋକ ପାଣି ପିଉଛନ୍ତି। କେତେବେଳେ କୋଉ ଜନ୍ତୁ ମଲେ ପାଣି ନା ଲୋକ ପିଇଲେ ବହୁତ ଖରାପ ହେବେ, କିଏ ମରିବେ କ'ଣ, ସେଇଟା ପ୍ରତି ଧ୍ୟାନ ଦେଉନାହାନ୍ତି। ତାପରେ ପଞ୍ଚାୟତ ପାଣି ଘରର ଆମର ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ ସାର୍। ସେଇଟା ଧ୍ୟାନ ଦେଉନି, ତାର ବାଉଣ୍ଡ୍ରି ହେଇପାରୁନି।
ହେଲେ ଏଇଟା ଆଜି ଏକ ଦେଇଥିଲା, ଏମିତି କେତେ?
ଏଇଟା ତିନି ଥର ଚାରି ଥର ସରିଲାଣି ସାର୍ ଏଇଟା।
ହେଲା ପରେ କିଏ
ଆମେ ଆଗେ ଗାଁ ପିଲା କରୁଛୁ ସାର୍, ତିନି ଚାରି ଜଣ ମିଶିକି କରିଥାଉ ସାର୍।